ଭକ୍ତି ଥିଲେ କାଳିଆ କୋଳେଇ ନିଏ। କାଳିଆ ପ୍ରତି ଟିକେ ଶ୍ରଦ୍ଧା ଥିଲେ ସେ ହାତ ଧରି ବାଟ କଢ଼େଇ ନିଏ। ଏଇ ଦେଖୁନାହାନ୍ତି, ସଳଖି ଠିଆ ହେବାକୁ ଅଣ୍ଟାରେ ବଳ ଅଣ୍ଟୁନି କି ଆଣ୍ଠୁରେ ଜୁ ପାଉନି। ବୟସ ଜଣଙ୍କୁ ୭୦ ତ ଅନ୍ୟ ଜଣଙ୍କୁ ୭୫ ଛୁଇଁଲାଣି। ବାଡ଼ି ଧରି ଆଗକୁ ଆଗକୁ ବଢ଼ି ଶ୍ରୀକ୍ଷେତ୍ରର ସିଂହଦ୍ୱାର ଅଭିମୁଖେ ଏହି ଦୁଇ ଭାଇ। ମନରେ ଶ୍ରଦ୍ଧା ରଖି ଏହି ବୟସରେ ଏମାନେ ୩୦୦ କିଲୋମିଟର ଚାଲି ଚାଲି ଯିବେ, କାଳିଆକୁ ଦର୍ଶନ କରି ଗୁହାରି ଜଣାଇବେ। ମହାପ୍ରଭୁଙ୍କ ପାଖକୁ ଏମାନେ ଯାଉଥିବାରୁ ସେମାନଙ୍କୁ ବନ୍ଦାପନା କରି ଜୟ ଜଗନ୍ନାଥ ଧ୍ୱନିରେ ବିଦାୟ ଦେଇଛନ୍ତି ପରିବାର ଓ ସାହି ପଡ଼ିଶା।
ଯାଉଛୁ, ଯିବା ଠାକୁରଙ୍କୁ ନେବେ, ମୁଁ ଯିବି କଣ, ସେ ନେବେ। କିଛି ଭୟ ନାହିଁ, କିଛି ନାହିଁ। ଠାକୁର ଅଛନ୍ତି, ଭୟ କିଛି ନାହିଁ। ମୋର ପିଲାଟି ଦିନରୁ ରହିଛି। ତା ଛଡ଼ା ମୋର ଏଇ ଯୋଉ ମୁଣ୍ଡଟା ଭଲ ହେଇଗଲା। ମୁଁ କହିଲି ଯଦି ମୁଁ ପାଗଳ 2 ବର୍ଷ ଥିଲି, ଆଉ ଯଦି ମୋର ମୁଣ୍ଡଟା ଉତ୍ପାତ ହଉଛି, ବଡ କଷ୍ଟ ଦଉଛୁ, ମୁଁ ଠାକୁରକୁ କହିଲି, ଠାକୁର କହିଲି ଯଦି ମୋର ଏଇ 7 ଦିନ ଭିତରେ କିଛି ନ କରିବି, ମୁଁ ଜୀବନ ଦେଇଦେବି, ମୋର ଦରକାର ନାହିଁ, ଜୀବନ କଷ୍ଟ ସହି ହବନି। ସେଠୁ କହିଲି ଯଦି ଭଲ ହେଇଯିବ ତ କତି ଚାଲି ଚାଲିକା ଯିବି, ଚାଲି ଚାଲି ଯିବି।
ଚାଲିକି ଗଲିଣି 7 ଥର ହେଇଗଲାଣି। ଆଉ ଠାକୁରଙ୍କ ମହିମା, ଠାକୁରଙ୍କ ଡୋରି ଲାଗୁଛି, ଚାଲୁଛନ୍ତି, ଯାଉଛନ୍ତି। ଆଉ ହଁ, ବନ୍ଦାପନା କରିକି ଛାଡ଼ିଦେବା, ଠାକୁର ତାଙ୍କର ନେଇକି ପହଞ୍ଚେଇବେ, ନେଇକି ଆଣିକି ପହଞ୍ଚେଇବେ।
ନୀଳଗିରି ଉପଖଣ୍ଡ ସାନପାଟପୁର ଗାଁର ସୁରେନ୍ଦ୍ର ମଣ୍ଡଳ ବୟସ ୭୦ ଛୁଇଁବାକୁ ବସିଲାଣି। ଏଇଥର ନୂଆ ନୁହେଁ, ବରଂ ଏହାକୁ ମିଶାଇ ସେ 7 ଥର ପାଦରେ ଚାଲି ଚାଲି ପୁରୀ ଗଲେଣି। ପୂର୍ବରୁ ତାଙ୍କ ଦେହ ଖରାପ ଥିବାବେଳେ ସେ କାଳିଆ ପାଖରେ ମାନସିକ ରଖିଥିଲେ, ଭଲ ହେଲେ ପ୍ରତିବର୍ଷ ଚାଲିକି ପୁରୀକୁ ଯିବେ। ଯେତେ ଯାଏ ପାଦ ଅଟକି ନଥିବ ସେ ଏମିତି ଯାଉଥିବେ। ତେଣୁ ଏ ବର୍ଷ ମଧ୍ୟ ସେ ବାହାରିଛନ୍ତି। ହେଲେ ସାନ ଭାଇକୁ ଦେଖି ଏଥର ୭୫ ବର୍ଷୀୟ ବଡ଼ ଭାଇ ଉମାକାନ୍ତ ମଧ୍ୟ ପୁରୀକୁ ଯିବାକୁ ବାହାରିଛନ୍ତି। କାଳିଆ ପାଖକୁ ଯିବାକୁ ହେଲେ ବୟସ କିଛି ନୁହେଁ ଓ ଦେହ ଆପେ ଆପେ ସୁସ୍ଥ ହୋଇଯିବ ବୋଲି ସେ କହିଛନ୍ତି।
ସାନ ଭାଇ 2 ଥର ଗଲି, 2 3 ଥର ଗଲିଣି। ଆଉ ମୁଁ କହିଲି ମୁଁ ଟିକେ ଯିବି, ଆଉ ଇଚ୍ଛା ହଉଥାଏ ମୁଁ ଯିବି ଟିକେ। ତାକୁ ଘର ପରିସ୍ଥିତି ଖରାପ, ଯଦି ଯାଏ ଟିକେ ତ କାଳିଆ ଯଦି ବଦଳେଇ ଦବ।
ବହୁତ ଖୁସି ଅଛନ୍ତି ସିଏ, ଭାଇ ଖୁସି ଅଛନ୍ତି, ସହ ପରିବାର ବି ଖୁସି ଅଛନ୍ତି, ତା ଭିତରେ ମୁଁ ବି ଖୁସି ଅଛି। ସେମିତି କିଛି ନାହିଁ। ହୁଏତ ଆମର ଭଗବାନ ଯଦି ଆଶୀର୍ବାଦ କରନ୍ତି, କହିହବନି, ମୁଁ ବି ଯାଇପାରେ। କାଳିଆର ଡୋରି ନହେଲେ କିଛି ହେଇପାରେ ନାହିଁ, ସେ ହେଇନାହିଁ କି ହବ ନାହିଁ। ସେ ଯେବେ ଆଶୀର୍ବାଦ କରିବେ, ତାଙ୍କର ଡୋରି ଲାଗିବ, ଆମେ ସେତେବେଳେ।
ନୀଳଗିରିରୁ ପୁରୀ ୩୦୦ କିଲୋମିଟର। ରାସ୍ତାରେ ଖରା ଓ ଝାଞ୍ଜି ପବନ ସାଙ୍ଗକୁ କାଳବୈଶାଖୀ ବର୍ଷା ମଧ୍ୟ ତାଣ୍ଡବ କରେ। ହେଲେ ସୁରେନ୍ଦ୍ରଙ୍କ ସହ ଯେମିତି ମହାପ୍ରଭୁ ପାଖେ ପାଖେ ରୁହନ୍ତି। ପ୍ରତିବର୍ଷ ସେ ଭଲରେ ଯାଇ ଭଲରେ ଫେରି ଆସନ୍ତି।
ନୀଳଗିରିରୁ ମୁଁ ବିଶ୍ୱମ୍ବର ଆମର ଅଗଣିତ ଦର୍ଶକଙ୍କ ପାଇଁ ଏକ ଭାବନାତ୍ମକ ବାର୍ତ୍ତାଟିଏ ରଖୁଛି। ସତରେ ଏ ବୟସରେ କଣ ଭକ୍ତି ବିନା ଏତେ ବାଟ ଚାଲିକି ଯିବା ସମ୍ଭବ? ଜୟ ଜଗନ୍ନାଥ।